ଗୋଟା 40। ଆଉ ଏଇଗୁଡ଼ା, ଏଇଟା ଗୋଟା ତାଳ ଫୋଟକା ବାଣ ସବୁ। ଇଏ କେତେ ଲେଖା? ଗୋଟା 15 ଟଙ୍କା ନା? ସବୁ ଡିଜାଇନର ଦୀପ ସବୁ ଅଛି ଭାଇଙ୍କ ପାଖରେ। ଭଲ ଡିଜାଇନର ଦୀପ ଅଛି। ଇଏ କେମିତି ରେଟ୍? ଇଏ 15, ଏଇଟା ବୋଧେ କେତେ? 25, 15, 25। ଏଇଟା ସେଇ ବମ୍, ତାଠୁ ଟିକେ ଛୋଟ, ଆଉ ଛୋଟ ବମ୍ଟା ଟିକେ ତାଠୁ। ଆଉ ସବୁ ଝରଝରି।
ବିଗ୍ ପଟ୍ ଲେଖା ହେଇଥିବ।
ଇଏ ଭାଇ କ'ଣ କେମିତି ରେଟ୍ ଏଇଟା?
700 ଟଙ୍କା 100 ପିସ୍।
ଏ ସବୁ ବଡ଼ ବଡ଼ ବମ୍ ରହିଛି। ଆପଣଙ୍କର ଠେକି ରେଟ୍ କେତେ? 30 ଟଙ୍କା। ଏଇଟା କୁହନ୍ତି ନେଇକି ଚକ୍ରିଟା, ଚକ୍ରି। ଏଇଟା କ'ଣ କେମିତି ରେଟ୍? ଏଇଟା ପୁରା ଏଇଠି ଆଉ ବଢ଼ିଆ ବଢ଼ିଆ ବାଣ ସବୁ ରହିଛି, ବଡ଼ ବଡ଼। ଇଏ ହେଲା ଆମର ସିଗାରେଟ୍ ବମ୍ ବଣ୍ଡଲ ଏଇଠି। Hello friends, Jay Jagannath, welcome back to our channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ କାଲି ହେଉଛି ଦୀପାବଳି, ଆପଣମାନଙ୍କୁ ମୋ ତରଫରୁ ଦୀପାବଳିର ଆଡ଼ଭାନ୍ସ ଅଭିନନ୍ଦନ। ତ ଏବେ ମୁଁ ଆସିକି ପହଞ୍ଚି ଆମ ଯାଜପୁର ଟାଉନରେ ପଡ଼ିଥିବା ବାଣ ମାର୍କେଟରେ। ତ ଭିଡ଼ିଓ ଦେଖନ୍ତୁ, କେଉଁଠି ବାଣ ମାର୍କେଟ ପଡ଼ିଛି ଆପଣମାନେ ଜାଣିବାକୁ ପାଇବେ। ଆଉ ବାଣର ସବୁ ପ୍ରକାର ରେଟ୍ ଆମେ ପଚାରିକି ବୁଝିବା, ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖିବା, ବିଭିନ୍ନ ପ୍ରକାର ସବୁ ବାଣର ଆଇଟମ୍। ଆଉ ପୁରା ପଡ଼ିଆ ସାରା ପୁରା ପଡ଼ିଛି ବାଣ ଦୋକାନ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବାଣ ବ୍ଲଗ୍। ଆଜି ଆମ ଯାଜପୁର ଟାଉନର କୁସୁମା ପାଖରେ ଥିବା ପଡ଼ିଆଟା, ଏ ଯେଉଁ କୁସୁମା ପଡ଼ିଆ, ଏଠି ଦେଖନ୍ତୁ ବାଣ ଦୋକାନ ପୁରା ଏ ମୁଣ୍ଡ ନେଇକି ସେ ମୁଣ୍ଡ ପୁରା ପଡ଼ିଆ ସାରା ଏଠି ପଡ଼ିଛି ବାଣ ଦୋକାନ। ତ କେବଳ ଏ ଗୋଟିଏ ଜାଗାରେ ହିଁ ଯାଜପୁର ଟାଉନରେ ବାଣ ଦୋକାନ ପଡ଼ିଛି। ସବୁ ଦୋକାନ ଏଇଠି ବିଭିନ୍ନ ପ୍ରକାର ବାଣ ଆପଣ ପାଇବେ। ଏଠି ଆମେ ଫାଷ୍ଟ ଦୋକାନରୁ ଆରମ୍ଭ କରିବା। ପ୍ରଥମ ଦୋକାନ ହେଉଛି ଏଇଟା ଭାଇଙ୍କର। ଏ ଜଣ ଆସି ବାଣ କିଣୁଛନ୍ତି। ଏଇଠି ଆମେ ଯିବା, ଆଗକୁ ଯିବା, ଏବେ ଦେଖିବା ବାଣ କ'ଣ କେମିତି ରେଟ୍ ଅଛି। ଏସବୁ ବିଭିନ୍ନ ପ୍ରକାର ତାଳ ଫୋଟକା, ଗୋଲ ଗୋଲ ବାଣ ସବୁ ଟଙ୍ଗା ହେଇଛି। ଏସବୁ ଠେକି ବାଣ। ଆଉ ଏଇପଟେ ଆସିବା, ଭାଇଙ୍କ ପାଖରେ କ'ଣ କ'ଣ ସବୁ ବାଣ ଫାଣ ଆଇଟମ୍ ଅଛି ଦେଖିବା। ବିଭିନ୍ନ ପ୍ରକାର ସବୁ ବାଣ ଅଛି ଏଇଠି।
ସେଠି ନଥିବ, ଉପରେ ନଥିବ।
ପୁରା ଝରଝରି ଚକ୍ରି।
ହଁ, ସେଇଠି।
ସବୁ ଝରଝରି।
ବିଗ୍ ପଟ୍ ଲେଖା ହେଇଥିବ।
ଇଏ ଭାଇ କ'ଣ କେମିତି ରେଟ୍ ଏଇଟା?
700 ଟଙ୍କା 100 ପିସ୍।
100 ପିସ୍ ରହୁଛି, ମାନେ ଏଇ ଓ, ପିସ୍ 7 ଟଙ୍କା।
ପିସ୍ 7 ଟଙ୍କା। ପିସ୍ 7 ଟଙ୍କା।
ଆଚ୍ଛା, ଏଇ ପୁରା ପିସ୍ ସବୁ 7 ଟଙ୍କା। ଇଏ ମୋଟା ପତଳା ଅଲଗା ଅଲଗା ରେଟ୍?
ହଁ।
ଇଏ ମୋଟାଟା କେତେ?
ପିସ୍ 5 ଟଙ୍କା, ତାପରଟା ହେଲା ପିସ୍ 3 ଟଙ୍କା।
ଆଚ୍ଛା, 3, 5, 7।
3, 5।
ଛୋଟ ବଡ଼ ନେଇକି। ଆଉ ଇଏ ଯେଉଁ ତାଳ ଫୋଟକା?
ତାପରେ ପିସ୍ 3 ଟଙ୍କା।
ପିସ୍ 3, ତାଳ ଫୋଟକା ପିସ୍ 3। ଆଉ ଏସବୁ ଫାୟାର କ୍ରାକର, ବିଭିନ୍ନ ପ୍ରକାର ସବୁ ଚକ୍ରି ଫକ୍ରି ଅଛି ଦେଖନ୍ତୁ।
ପାଇଲୁ ମୁଁ।
ବଢ଼ିଆ ବଢ଼ିଆ ସବୁ ଭଳିକି ଭଳି ବାଣ ସବୁ ଅଛି ଏଇଠି। ଏ ପ୍ୟାକେଟ୍ ବାଲା ବି ଝରଝରି ଅଛି, କ୍ରାକର ଆମର ଝରଝରି, ଛୋଟ ପିଲାଙ୍କ ପାଇଁ ଭଲ ହେବ। ଆଉ ସେଇଠି ପୁରା ବିଭିନ୍ନ ପ୍ରକାର ସବୁ ରକେଟ୍ ଫକେଟ୍ ସବୁ ସଜା ହେଇକି ରଖାହେଇଛି। ଏପଟେ ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ବାଣ ପଡ଼ିଛି। ଏପଟେ ଆମର ଭାଇଙ୍କ ପାଖରେ ସବୁ ବିଭିନ୍ନ ପ୍ରକାର ଅଛି ବାଣ। ଏଗୁଡ଼ା ଭାଇ କ'ଣ କେମିତି ରେଟ୍? ଦେଖିବା ଏପଟେ କ'ଣ ସବୁ ଆଇଟମ୍ ଅଛି। ତ ଭଲ ଭଲ ଆଇଟମ୍ ଅଛି ଭାଇଙ୍କ ପାଖରେ, ପୁରା ଦୋକାନ ପୁରା ଭରା ଭରା। ଆଉ ଭାଇ, ଏ ଠେକି ବାଣ କ'ଣ କେମିତି ରେଟ୍? ଗୋଟା ସବୁ ଗୋଟା 40। ଆଉ ଏଇଗୁଡ଼ା, ଏଇଟା ଗୋଟା 20। ଆଉ ଏଇ ଯେଉଁ ଚଚଡ଼ି ଗୁଡ଼ା ପୁରା ପ୍ୟାକେଟଟା ନା? ପ୍ୟାକେଟ୍ ନେଲେ କେତେ କେତେ ଟଙ୍କା କ'ଣ ଆସିବ? 70 ଟଙ୍କା ଭଳିଆ ଆସିବ। ଆଉ ସେ କେତେଟା ରହୁଛି ପ୍ୟାକେଟ୍ରେ? ପୁରା 10ଟା ରହୁଛି। 10ଟା ହେଲେ 70 ଟଙ୍କା, ଠିକ୍ ଅଛି, ବଢ଼ିଆ। ଆଉ ଏସବୁ ବିଭିନ୍ନ ପ୍ରକାର ବାଣ ଏ ଭାଇଙ୍କ ପାଖରେ ଅଛି। 8ଟା ବେଳକୁ ଖୋଲିଲାଣି ଦୋକାନ ନା 7ଟା ବେଳୁ? ନା ଏବେ ଆଇଲେ? 7ଟା 8ଟା ବେଳକୁ ଖୋଲିବେ ଦୋକାନ ନା? କାଲି ବି ତ ରହିବ ପୁରା ଦିନ ସାରା? କାଲି ସଞ୍ଜ ଯାଏଁ ପୁରା। ଆଉ କାଲି ଦୀପାବଳିଟା, କାଲି ସଞ୍ଜ ଯାଏଁ ପୁରା ରହିବେ। ଆଉ ଏଇପଟେ ସେପଟେ ଏସବୁ ପ୍ରାୟ ଦୋକାନ ପଡ଼ିଛି ବେଶୀ। ଏଇପଟେ କିନ୍ତୁ ଅଧିକ ଦୋକାନ ପଡ଼ିଛି। ଛୋଟ ଭାଇଙ୍କ ବାହାରେ ଛୋଟ, ଏଇ ଛୋଟ ଝରଝରିଟା କ'ଣ କେମିତି ରେଟ୍ ମଉସା? ଗୋଟା ସବୁ ଗୋଟା ଦି ବଣ୍ଡଲ 100 ଟଙ୍କା। ସବୁ ଯେଉଁ ଛୋଟ ଛୋଟ ସବୁ ତାଳ ଫୋଟକା ବାଣ ସବୁ। ଆଉ ଏଇପଟେ ସବୁ ବଡ଼ ବଡ଼, ସବୁ ବଡ଼ ବଡ଼ ରକେଟ୍ ଫକେଟ୍ ଅଛି। ଏଇଟା ବଡ଼ ଝରଝରି।
ଏଗୁଡ଼ା କ'ଣ କେମିତି ରେଟ୍ ଭାଇ?
କେଇଟା ନବ?
ଇଏ କେତେ ଲେଖା ରେଟ୍?
20 ଟଙ୍କା।
20 ଟଙ୍କା। ଏ ଯେଉଁ ମୋଟା ଗୁଡ଼ା ଗୋଟା ସବୁ 20।
ଏ ଟିକେ ରୁହ, ମହମବତୀ ଗୁଡ଼ା ଏଇଟାକୁ କରିଦେଇଛି।
ଏଇଟା ହେଲା ତାଳ ଫୁଟୁକା ସବୁ। ଆଉ ବଢ଼ିଆ ବଢ଼ିଆ ତାଳ ଫୁଟୁକା ରହିଛି ସବୁ।
ଏଟା ପଡୁଛି ମୁଁ ମହମବତୀ କଣ ହେଲା ନବ?
ହଁ, ନେବି, ମୁଁ ଭିଡ଼ିଓ କରିଛି। ଆଉ
ତା ତଳଟା ଦେ, ସେଇ ତା ମଝିଟା ଦେ, ସେଇ ମଝିଟା ଦେ, ହଁ।
ଭାଇଙ୍କ ପାଖରେ ସବୁ ବଡ଼ ବଡ଼ ପ୍ୟାକେଟ୍ ସବୁ ଅଛି। ଏଗୁଡ଼ା କି ପ୍ୟାକେଟ୍ ଭାଇ? ବାଣ ନା ଏଇଟା କ'ଣ? ସର୍ଟ ଗୁଡ଼ା ନା? ସର୍ଟ ସେ ପୁରା ଗୋଟା ଗୋଟା ପ୍ୟାକେଟ୍ ବିକ୍ରି ନା ଖୋଲା? ସବୁ ପ୍ୟାକେଟ୍ ବିକ୍ରି ସେ ସବୁ। ଏଇଟା କି ବାଣ? ଇଏ କେତେ ଲେଖା? ଗୋଟା 15 ଟଙ୍କା ନା? ବମ୍ ଗୋଟା 15 ଟଙ୍କା। ଭାଇଙ୍କ ପାଖରେ ବଢ଼ିଆ ବଢ଼ିଆ ଦୀପ ବି ଅଛି ସବୁ, ଡିଜାଇନର ଦୀପ ସବୁ ଅଛି ଭାଇଙ୍କ ପାଖରେ। ଭଲ ଡିଜାଇନର ଦୀପ ଅଛି। ଇଏ ଗୋଟେ କଲରଫୁଲ୍ କଲର୍ ବାଲା ଦୀପ। ଏଇଟା ଅଲରେଡ଼ି ମହମ ଅଛି ୟା ଦେହରେ ନା? ଏଇଟା ଗୋଟେ ମହମବତୀ ଗୋଟେ ଗୋଲ ଆଉ ଛୋଟ ଡିଜାଇନ ଆଉ। ଇଏ ବି ସେ ବମ୍ ବୋଧେ ନା କ'ଣ ଏଇଟା? ଇଏ ଗୋଟେ ଷ୍ଟାଇଲର ବମ୍ ଗୋଟେ, ଏ ଛୋଟ ଛୋଟ ଏଇଠି ବାହାରିଛି ନା ସେଇଟା ନା? ୟାର ବଡ଼ଟା ହେଲା ଏଇଟା, ଏଇଠି ଅଛି। ଇଏଟା କ'ଣ କେମିତି ରେଟ୍? ଇଏ 15, ଏଇଟା ବୋଧେ କେତେ? 25, 15, 25। ଏଇଟା ସେଇ ବମ୍, ତାଠୁ ଟିକେ ଛୋଟ ଆଉ ଛୋଟ ବମ୍ଟା ଟିକେ ତାଠୁ ଆଉ। ଆଉ ଏ ରକେଟ୍ କେତେ ଗୋଟା ନା ବଣ୍ଡଲ ହିସାବରେ? ରକେଟ୍ ଗୋଟା 5 ଟଙ୍କା। ମୋଟା ପତଳା ଅଛି ଆଉ ଭଲ ଜଳିବ। ମହମବତୀ ବିଭିନ୍ନ ପ୍ରକାର ସବୁ ପ୍ୟାକେଟ୍ ମହମବତୀ ଅଛି। ଏପଟେ ସବୁ ବଡ଼ ବଡ଼ ପ୍ୟାକେଟ୍ ସବୁ କ୍ରାକର ସବୁ, ଛୋଟ ପିଲାଙ୍କର ବନ୍ଧୁକରେ ଯେଉଁ ରଖିକି ଫୁଟାନ୍ତି ସେ ଗନ୍ ବି ଅଛି। କି ତାଳ ଫୋଟକା ସବୁ ଉପରେ ଭଳି ଭଳି ବାଣ ପଡ଼ିଛି କୁସୁମା ପାର୍କରେ। ପାର୍କ ପାଖରେ ଯଦି ଆପଣ ନେଇନାହାନ୍ତି, ଏବେ ଆସିକି ନେଇଯାଆନ୍ତୁ। ଯେଉଁ ଆକାଶ ଯେଉଁ ଉଡ଼ାନ୍ତି ଆକାଶ ଛତା, ସେଗୁଡ଼ା ସବୁ ରହିଛି ଏଇଠି। ଏସବୁ ଫାୟାର କ୍ରାକର ଗୁଡ଼ା ସବୁ ଏଇଠି ଦେଖିବା। ଏବେ ଟିକେ ସେପଟକୁ ପଳେଇଯିବା। ଏଇପଟେ ଆଉ ଗୋଟେ ଦୋକାନରେ ଦେଖିବା, ଭାଇଙ୍କ ପାଖରେ ବାଣ ଅଛି ସବୁ, ତାଳ ଫୋଟକା। ଇଏ ଭାଇ କ'ଣ କେମିତି ରେଟ୍ ଏ ତାଳ ଫୋଟକାଟା?
ତାଳୁଟା 250 ରହୁଛି, 300 ରହୁଛି ଏମିତି।
ମାନେ ଖୋଲା ନା ପୁରା ବଣ୍ଡଲ ବିକ୍ରି?
ବଣ୍ଡଲ ବି ହବ, ଖୋଲା ବି ହବ।
ବଣ୍ଡଲ ନେଲେ କେତେ?
ବଣ୍ଡଲ ନେଲେ 250, 300 ପଡ଼ିବ।
ବଣ୍ଡଲ ନେଲେ ଗୋଟା ନେଲା ମାନେ ନେବା ଅପେକ୍ଷା ଟିକେ କମ୍ ପଇସା ପଡ଼ିବ ବୋଧେ। ଆଉ ବଣ୍ଡଲ ନେଲେ ଟିକେ କମ୍ ପଇସା ପଡ଼ିଯିବ। ଏସବୁ ବିଭିନ୍ନ ପ୍ରକାର ସବୁ ମହମବତୀ ଅଛି ଭାଇଙ୍କ ପାଖରେ ଦେଖନ୍ତୁ। ଏ ଛୋଟ ବଡ଼, ଇଏ ସେ ମହମବତୀ ନା ସବୁ ରଙ୍ଗୀନ ମହମବତୀ ସବୁ। ଆଉ ଇଏ କ'ଣ ବଣ୍ଡଲ?
ବଣ୍ଡଲ ଖୋଲା ବି ନେବେ।
ଆଚ୍ଛା, ଇଏ କେତେ ଲେଖା କ'ଣ?
ଏଇଟା ଗୋଟା 3 ଟଙ୍କା, 120, 140 ସେମିତି ପଡ଼ିବ ଇଏଟା।
ବଣ୍ଡଲ ନେଲେ ଟିକେ କମିଯିବ। ଆଉ ଏଇସବୁ ସାପ, ଏଇଟା ସବୁ ଛୋଟ ଛୋଟ ସବୁ ଟ୍ୟାବଲେଟ୍ ଟାଇପ୍ର। ଏଇଟା ଅଛି ଟିକେ ମୋଟା ବାଣ। ଏଗୁଡ଼ା କ'ଣ କେମିତି ଭାଇ? ପିସ୍ 15। ଏସବୁ ପିସ୍ 15। ୟାର ଏଇଟା ଏଇଠି ଅଛି, ବଡ଼ ବାଣଟା ଅଛି। ଏ ସବୁ ପ୍ୟାକେଟ୍, ଇଏ ପ୍ୟାକେଟ୍ ପୁରା ବିକ୍ରି। ଏସବୁ ପ୍ୟାକେଟ୍ ବିକ୍ରି। ଆଉ ଏଇଟା ରହିଲା ପୁରା ବଡ଼ଟା। ଆଉ ଏଠି ରହିଛି ଟିକେ ଛୋଟ ବାଣଟା, ତାଳ ଫୋଟକା। ଆଉ ସେଇଠି ସବୁ ବଡ଼ ବଡ଼ ସବୁ ରକେଟ୍ ଫକେଟ୍ ସବୁ ରହିଛି। ଭାଇଙ୍କର ବହୁତ ଆଇଟମ୍ ବୋଧେ ବିକ୍ରି ହେଇଗଲାଣି, ଫାଙ୍କା ଫାଙ୍କା ଲାଗୁଛି। ଭାଇଙ୍କର ଭଲ ସେଲ୍ ହେଇଛି। ପଳେଇଯିବା ସେପଟ ଦେଖିଲେ, ସେପଟ ଲାଇନ୍ କିଛି ଦୋକାନ ଦେଖିନେଲେ, ଏବେ ଏପଟ ଲାଇନ୍ରେ ଟିକେ ବୁଲିଯିବା। ଆଉ ସମସ୍ତେ ତ ବାଣ ରଖୁଛନ୍ତି, ରେଟ୍ ଫେଟ୍ ଟିକେ ପଚାରିକି ବୁଝିବା କଥା। ଆଉ କାଲି ଦୀପାବଳି, କାଲି ଦିନ ସାରା, କାଲି ସଞ୍ଜ ଯାଏଁ ବି ଖୋଲା ରହିବ। ଏଇପଟେ ଆସିଲେ ଏଠି ବାଣ ଆଇଟମ୍ କ'ଣ ଅଛି ଭାଇଙ୍କ ପାଖରେ। ଇସା ଲମ୍ବା ଲମ୍ବା କ'ଣ ଉଳିଛି ସବୁ, ବଡ଼ ବଡ଼ ବମ୍ ସବୁ ଅଛି। ଆଉ ଏଠି ସବୁ ଭଲ ଭଲ ଆଇଟମ୍। ଏଗୁଡ଼ା ଭାଇ କ'ଣ କେମିତି ରେଟ୍?
50 ଟଙ୍କା ପିସ୍।
ପିସ୍ 50 ଟଙ୍କା ନା? ପ୍ଲାଷ୍ଟିକ୍ କଭରଟା ରହୁଛି, ଭଲ ପ୍ରୋଟେକ୍ସନ୍ ଅଛି, ସେଥିପାଇଁ ପିସ୍ 50 ଟଙ୍କା। କ୍ୱାଲିଟିଟା ଭଲ ଅଛି। ଆଉ ଏଇପଟେ ଭାଇଙ୍କର ତାଳ ଫୋଟକା। ଇଏ କ'ଣ ବଣ୍ଡଲ ବିକ୍ରି ନା ଗୋଟାଏ ବିକ୍ରି ଅଛି?
50 ଟଙ୍କା, 100 ଟଙ୍କା।
ଆଚ୍ଛା। ଇଏ ଗୋଟେ ଡିଜାଇନ ଗୋଟେ ମହମ ଅଛି, ପୁରା ଦୀପ ଟାଇପ୍ର ଜଳେ ମହମବତୀ ନେଇ। ଇଏ ପ୍ୟାକେଟ୍ ଭାଇ କେତେ ଆସୁଛି? ଏଇଟା 120 ଟଙ୍କା ନା?
30ଟା ରହୁଛି ଗୋଟେ ପ୍ୟାକେଟ୍ରେ। ଆଉ ଏଇଠି ସବୁ ବଡ଼ ବଡ଼ ସବୁ ରକେଟ୍ ଫକେଟ୍ ଭୁଇ ଫୁଇ ସବୁ ସଜା ହେଇକି ରଖା ହେଇଛି ବିଭିନ୍ନ ପ୍ରକାର। ବଢ଼ିଆ ସେ ଠେକି ବମ୍ ଏସବୁ ପ୍ୟାକେଟ୍ ରହିଛି। ଏଇଟା ଗୋଲ ଗୋଲ ବମ୍ ସବୁ। ଏ ଠେକିଟା ଭାଇ କେତେ? ଆଚ୍ଛା, ଇଏ ଠେକି 20 ଟଙ୍କା। ବାଣ ମୁଁ ଦେଖିଲି ସେପଟ ଗଲା 40 ଟଙ୍କା, ଏପଟେ ଗଲେ 20 ଟଙ୍କା। ଏ ସବୁ ବଡ଼ ବଡ଼ ବମ୍ ରହିଛି। ଆପଣଙ୍କର ଠେକି ରେଟ୍ କେତେ? 30 ଟଙ୍କା। ଏଇଟା 80 ଟଙ୍କା ନା? ପୁରା ମୋଟା ବମ୍ ଅଛି, ଫୁଟିବ ଢୋ ଢା କରିକି ପୁରା। ଆଉ ଏଠି ଭାଇଙ୍କ ପାଖରେ ଝରଝରି ଧରି ବସୁଛନ୍ତି। ଭାଇ, ପୁରା ବଣ୍ଡଲ ବିକ୍ରି ନା ଗୋଟା ସାର୍? ଆଚ୍ଛା, ଗୋଟା ନେଲେ ଅଧିକା ପଡ଼େ, ପୁରା ବଣ୍ଡଲଟା ନେଇଗଲେ ଟିକେ କମ୍ ପଇସା ଆସିବ। ଆଉ ସେଠି ମୋଟା ଝରଝରି ରହିଛି ସବୁ। ଆଉ ଏଠି ସବୁ ମହମବତୀ ସବୁ ରହିଛି, ସବୁ ଛୋଟ ଛୋଟ ସବୁ। ଆମର ଏଇଟା କ'ଣ କୁହନ୍ତି ନେଇକି? ଚକ୍ରିଟା, ଚକ୍ରି। ଏଇଟା କ'ଣ କେମିତି ରେଟ୍? ଏଇଟା 20 ଟଙ୍କା। ଛୋଟ ବଡ଼ ସବୁ ଅଛି। ଆଉ ଏଇପଟେ ସବୁ ଉପରେ ସବୁ ତାଳ ଫୋଟକା ବଡ଼ ବଡ଼ ବମ୍ ସବୁ ବନ୍ଧା ହେଇଛି। ଏଇଠି ଆଗରେ ଦେଖିବା। ଏଇଠି ତ ପୁରା ଗଦା ହେଇଛି ବାଣ ପୁରା ଏଇଠି। ଆଉ ବଢ଼ିଆ ବଢ଼ିଆ ବାଣ ସବୁ ରହିଛି ବଡ଼ ବଡ଼। ଇଏ ହେଲା ଆମର ସିଗାରେଟ୍ ବମ୍ ବଣ୍ଡଲ। ଏଇଠି ମଉସାଙ୍କ ପାଖରେ ରେଟ୍ ପଚାରିକି ଟିକେ ବୁଝିବା। ମଉସା ବହୁତ ଖୁସି ଅଛନ୍ତି ଦୀପାବଳି ପାଇଁ। ଆଉ ମଉସା, ଇଏ ଦୀପ କ'ଣ କେମିତି ରେଟ୍? ପୁରା ପ୍ୟାକେଟ୍ ଏ କ'ଣ କେମିତି ରେଟ୍? 60 ଟଙ୍କା ନା? ବଢ଼ିଆ, କିନ୍ତୁ ଭଲ ଭଲ ଡିଜାଇନର ସବୁ ଦୀପ ଅଛି। ମହମବତୀ ବି ଦେଖନ୍ତୁ, ଭଲ ଭଲ ସବୁ ଡିଜାଇନ, ଅଲଗା ଅଲଗା ସେପ୍ର ସବୁ ମହମବତୀ ଅଛି। ସବୁ ପ୍ୟାକେଟ୍ ବାଲା ହେବ ସେଠି। ଆଉ ଉପରେ ସବୁ କ୍ରାକର ଆଇଟମ୍ ସବୁ ଭଲ ଭଲ ବଡ଼ ବଡ଼ ପ୍ୟାକେଟ୍ ସବୁ ଅଛି କ୍ରାକର ଆଇଟମ୍। ଏଇପଟେ ଦେଖିବା, ଏଇଠି ଭାଇଙ୍କ ପାଖରେ ସବୁ ବଡ଼ ବଡ଼ ସବୁ ଗୋଲ ଗୋଲ ବାଣ ସବୁ ଓଳିଛି ଆଉ ପ୍ୟାକେଟ୍। ଭାଇ, ଆପଣଙ୍କ ପାଖରେ ଇଏ ଠେକି କେତେ? ଇଏ ଠେକି ଗୁଡ଼ା କେତେ? ହୁଁ, ଏଇଟା 20 ଟଙ୍କା ନା? ଏଠି ଭାଇଙ୍କ ପାଖରେ ପ୍ରାଇସ୍ କମ୍ ଅଛି, ସେପଟେ କହିଲେ ଅଧିକା, 40 ଟଙ୍କା ଲେଖା। ଏଇସବୁ ବାଣ ରହିଛି, ବିଭିନ୍ନ ପ୍ରକାର ବାଣ, ମୋଟା ମୋଟା ବାଣ ସବୁ। ଆଉ ଏପଟେ ଏମିତି ସବୁ ରଖାହେଇଛି। କିନ୍ତୁ ସବୁ ଦୋକାନରେ ଗୋଟେ ପ୍ରାଇସ୍ ମିଳିବନି, ପ୍ରତ୍ୟେକ ଦୋକାନରେ ମାନେ ଅଲଗା ଅଲଗା ପ୍ରାଇସ୍ର ସବୁ ମାନେ ଅଛି ବାଣ। ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆମର ଆଜିର ଏଇ ଭିଡ଼ିଓଟି? ଆଉ ବାଣ ମାର୍କେଟରେ ଯାଜପୁର ଟାଉନରେ ପଡ଼ିଛି ଗୋଟେ ଛୋଟିଆ ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଗୋଟେ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ଚାଲନ୍ତୁ ଦେଖବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।